ହ୍ୟାଲୋ ଏଭ୍ରିୱାନ, ମୁଁ ସତ୍ୟ। ଆଜି ଆମେ ଡିସ୍କସ କରିବା ଗୋଟେ ନୂଆ trick, finding the cube roots of large numbers without using pen and paper and within a fraction of seconds. ବୁଝିଗଲା? ଏଇ ବଡ ବଡ ନମ୍ବର କ୍ୟୁବ ରୁଟ ଆମେ ଇଜିଲି କ୍ୟାଲକୁଲେଟ କରିପାରିବା। ତ ଏଇ ବଡ ନମ୍ବର କ୍ୟୁବ ରୁଟ କାଢିବା ପାଇଁ ମୁଁ କିଛି ଛୋଟ ନମ୍ବର୍ସ ର ଜଷ୍ଟ କ୍ୟୁବ୍ସ ମନେ ରଖୁଛି। ବୁଝିଲା? ସେଇ କ୍ୟୁବ୍ସ ଗୁରା କଣ? ଜଷ୍ଟ ଏଇ ଲିଷ୍ଟ ଅଛି, ଏଇ ସବୁ ନମ୍ବର୍ସ ର କ୍ୟୁବ ମନେ ରଖିବି। କଣ? 1 ର କ୍ୟୁବ ହେଲା 1, 2 ର କ୍ୟୁବ ହେଲା 8, 3 ର କ୍ୟୁବ ହେଲା 27, 4 ର କ୍ୟୁବ ହେଲା 64, 5 ର କ୍ୟୁବ ହେଲା 125, 6 ର କ୍ୟୁବ ହେଲା 216, 7 ର କ୍ୟୁବ ହେଲା 343, 8 ର କ୍ୟୁବ ହେଲା 512, 9 ର କ୍ୟୁବ ହେଲା 729 and 10 ର କ୍ୟୁବ 1000। ବୁଝିଲା? ତ ଏତିକି ମତେ ମନେ ରଖିବାକୁ ପଡିବ। ବୁଝିଲା? ତ ଏବେ ଆମେ ଟ୍ରିକ୍ କୁ ଫେରିବା। ମୁଁ ଏଠି କ୍ୟୁବ ରୁଟ୍ସ କେମିତି କ୍ୟାଲକୁଲେଟ କରିବି? ବୁଝିଲା? ଫର୍ଷ୍ଟ କ୍ୱେଶ୍ଚିନ୍ ମୋର କଣ ଅଛି? ଫର୍ଷ୍ଟ କ୍ୱେଶ୍ଚିନ୍ ମୋର ଅଛି 17576। କ୍ଲିୟର? ୟାର କ୍ୟୁବ ରୁଟ ମତେ ପଚାରିଛି। କାହାର? 17576 ର କ୍ୟୁବ ରୁଟ ମତେ ପଚାରିଛି। ବୁଝିଲା? ଯେହେତୁ କ୍ୟୁବ ରୁଟ ପଚାରିଛି, ମୁଁ ଲାଷ୍ଟ ପଟୁ ତିନିଟା ନମ୍ବରକୁ ପେୟାର କରିଦେବି। କୁଆଡୁ? ଫ୍ରମ ରାଇଟ ଟୁ ଲେଫ୍ଟ। ମୁଁ କ୍ୟୁବ ରୁଟ ପଚାରିଛି ବୋଲି ମୁଁ ତିନିଟା ନମ୍ବରକୁ ପେୟାର କରିଦେଲି। ବୁଝିହେଲା? କ୍ଲିୟର? ତ ଏଠି ଲାଷ୍ଟ ଡିଜିଟ ଟା କଣ ଅଛି ସେଇ କ୍ୱେଶ୍ଚିନ ର? 6। ତ 6 କୋଉଠି ଅଛି? 6 ଅଛି ଏଇଠି। କ୍ଲିୟର? ତ 6 ର କ୍ୟୁବ କେତେ? 216। ତ ଏଇ ଯୋଉ ନମ୍ବର ଆସିଲା 216, ସେଇଠୁ ମୁଁ ଲାଷ୍ଟ ଡିଜିଟ ଟା ନେବି। ବୁଝିଲା? ତ ଏଠି ଲାଷ୍ଟ ଡିଜିଟ କେତେ ଅଛି? 6। ତାହେଲେ ମୁଁ ଆନ୍ସର ର ଗୋଟେ ଡିଜିଟ ପାଇଗଲି। ଲାଷ୍ଟ ଡିଜିଟ ଟା କଣ? 6। ତ ମୋ ଲାଷ୍ଟ ଡିଜିଟ ଟା ମୁଁ ଆନ୍ସର ବି ପାଇଗଲି। କ୍ଲିୟର? ତାପରେ ଏଠି ରିମେନିଂ କୋଉଟା ବଞ୍ଚିଥିଲା ନା ତିନିଟା ପେୟାର ଗଲା ପରେ କୋଉଟା ବଞ୍ଚିଥିଲା? 17। ଏବେ 17 ମିନ୍ସ 17। ଏଇ ଲିଷ୍ଟ ରେ କୋଉଠି ଅଛି କି 17? 17 ନାହିଁ। ତ ଯଦି 17 ନାହିଁ, ତାହେଲେ 17 କୋଉଠି ରହିବା କଥା? ଏଇ ମଝିରେ ରହିବା କଥା। 8 ଆଉ 27 ମଝିରେ ରହିବା କଥା 17। ବୁଝିଗଲା? ତ ଏଇ ଭିତରେ 17 କୋଉଠି ନା କୋଉଠି ତ ଥିବ। ତ ମୁଁ କଣ କରିବି? ତାର ଛୋଟଟା ସବୁବେଳେ ନେବି, ସ୍ମଲ। ବୁଝିଲା? ତାଠୁ ସ୍ମଲ ନେବି। ତାହେଲେ ସ୍ମଲ ରେ କିଏ ଅଛି? 8। 8 କାହାର କ୍ୟୁବ ହେଇଥିଲା? 8, 2 ର 2। ତ ମୋ ଫାର୍ଷ୍ଟ ଡିଜିଟ ହେଇଗଲା 2। ଏବେ ଚେକ୍ କର, 26 ର କ୍ୟୁବ ହବ 17576। ସେଇଥିପାଇଁ କ୍ୟୁବ ରୁଟ ଅଫ 17576 କେତେ ଆସିଲା? 26। ବୁଝିହେଲା? କିଛି ଡାଉଟ୍ସ ଅଛି? ଚେକ୍ କରିଦିଅ, କିଛି ଡାଉଟ୍ସ ଅଛି କି? ତାହେଲେ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ ର କ୍ୟୁବ ରୁଟ କାଢିଦେଲି। ଏବେ ସିମ୍ପଲ, ତମେ ସେକେଣ୍ଡ କ୍ୱେଶ୍ଚିନ ର ବି କ୍ୟୁବ ରୁଟ କାଢି ପାରିବ ନା ନାହିଁ? ମୋର କଣ କ୍ୱେଶ୍ଚିନ ଅଛି ନା 941192। ବୁଝିହେଲା? ତ ମୁଁ କଣ କରିବି? ଫାର୍ଷ୍ଟ ତିନିଟା ନମ୍ବରକୁ from right hand side pair କରିଦେଲି। ତ ଏଠି କଣ ବଞ୍ଚିଲା? 192। ଏଠି ଲାଷ୍ଟ ଡିଜିଟ କେତେ? ଲାଷ୍ଟ ଡିଜିଟ ହେଲା 2। ଯଦି ଲାଷ୍ଟ ଡିଜିଟ 2 ଅଛି, ଏଠି ଟେବଲ ରେ 2 କୋଉଠି ଅଛି ନା 2 ମୋର ଏଇଠି ଅଛି। ବୁଝିଲା? ତ 2 ଟା କ୍ୟୁବ କେତେ? 8। ତାହେଲେ ଲାଷ୍ଟ ଡିଜିଟ ରେ 8 ଅଛି। ବୁଝିଲା? ତାହେଲେ ମୋର ଏଠି କଣ ଆସିଗଲା ନା ମୋର ଲାଷ୍ଟ ଆନ୍ସର ବି ଲାଷ୍ଟ ଡିଜିଟ 8 ଆସିଗଲା। ଆନ୍ସର ଲାଷ୍ଟ ଡିଜିଟ ବି ମୋର 8। ଆଉ ରିମେନିଂ କେତେ ବଞ୍ଚିଲା ନା 941। କେତେ ବଞ୍ଚିଛି? 941। ଏଇ ଲିଷ୍ଟ ରେ 941 କୋଉଠି ଅଛି? ଏଇ ଲିଷ୍ଟ ରେ 941 କୋଉଠି ବି ନାହିଁ। ତାହେଲେ କୋଉଠି ଲାଇ କରିବ? ଏଇ ମଝିରେ, ଇନ ବିଟୱିନ, ଏଇଠି କୋଉଠି ବି ଲାଇ କରିବ। କେତେ ନା 941। ତ ମୁଁ କଣ କହିଛି? ଯଦି ନାହିଁ ତାହେଲେ ମୁଁ କୋଉଟା ନେବି? କମ ନମ୍ବରଟା ନେବି। କମ ନମ୍ବର କଣ? 729। ସେଇଟା କାହାର କ୍ୟୁବ ନା 9 ର କ୍ୟୁବ। ତାହେଲେ ମୋର ଆନ୍ସର ର ଫାର୍ଷ୍ଟ ଡିଜିଟ ଟା କଣ ହବ? 9। ତାହେଲେ 98 ହବ ମୋର ୟାର ଆନ୍ସର। କ୍ଲିୟର? କିଛି ଡାଉଟ୍ସ ଅଛି? ବୁଝିପାରିଲ ନା ନାହିଁ ମୁଁ କଣ କରୁଛି? ହେଲା, ଫାର୍ଷ୍ଟ ମୁଁ କଣ କରୁଛି ନା from the right hand side to left hand side ତିନି ତିନିଟା ନମ୍ବର ପେୟାର କଲି। ତ ଏଠି ମୁଁ ତିନିଟା ନମ୍ବର ପେୟାର କରି ସାରିଲା ପରେ ତାର ଲାଷ୍ଟ ଡିଜିଟ ଅଛି ଯାହା ଦେଖିବି, ସେଠି ମୁଁ ଟେବୁଲ କୁ ପଳେଇବି, ସେଟା କୋଉଠି ଅଛି, ସେଇ ଟେବୁଲ ର ଯୋଉ ଆନ୍ସର ଟା ଆସିବ ତାର ଲାଷ୍ଟ ଡିଜିଟ ହବ ମୋର ଲାଷ୍ଟ ଡିଜିଟ ମୋ ଆନ୍ସର। କ୍ଲିୟର? ଯୋଉଟା ରିମେନିଂ ବଞ୍ଚିଗଲା ତାକୁ ମୁଁ ଏ ଟେବୁଲରେ ସର୍ଚ୍ଚ କରିବି କୋଉଠି ଅଛି। ଯଦି ଏକ୍ଜାକ୍ଟଲି ଥିବ ତାହେଲେ ଏଇଟା ହବ ଫାର୍ଷ୍ଟ ଡିଜିଟ ମୋର ଆନ୍ସର ର। ଯଦି ଏକ୍ଜାକ୍ଟଲି ନାହିଁ, ତା କମ ନମ୍ବର ର ଫାର୍ଷ୍ଟ ଡିଜିଟ ଯୋଉଟା ଯାହାର କ୍ୟୁବ ମୁଁ କାଢିଥିବି ସେଇଟା ହବ ମୋର ଆନ୍ସର। ବୁଝିହେଲା? ବହୁତ ହି ସିମ୍ପଲ ଅଛି। ଏଇଟା ହେଲା ଗୋଟେ ଛୋଟିଆ ଟ୍ରିକ୍। ବୁଝିହେଲା? ଆହୁରି ବହୁତ ସାରା ଟ୍ରିକ୍ ଅଛି। ମୁଁ ମୋର ନେକ୍ସଟ ଭିଡିଓସ ରେ ଆଉ ବହୁତ ସାରା ଟ୍ରିକ୍ ନେଇକି ଆସିବି।